ହ୍ୟାଲୋ ପ୍ୟାରେଣ୍ଟସ୍, ନମସ୍କାର। Welcome to my channel. ଆଜିର ମୋ ଚ୍ୟାନେଲରେ ବହୁତ ବଢ଼ିଆ ଗୋଟେ ଟପିକ୍ ଅପଲୋଡ଼ିଂ କରିବାକୁ ଯାଉଛି, ଯେଉଁଟାକି ହେଉଛି ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଜାଣିବା ନିହାତି ଦରକାର। ବର୍ତ୍ତମାନ ଯେଉଁ ସମର୍ ସିଜନ୍ ଚାଲିଛି, ବର୍ତ୍ତମାନ ପ୍ରିକଲି ହିଟ୍ର ବହୁତ ଚାନ୍ସେସ୍ ରହୁଛି। ଘିମିରି ବାହାରିବାର ପିଲାମାନଙ୍କ ଉପରେ ବହୁତ ଚାନ୍ସେସ୍ ରହୁଛି। ବହୁତ ପିଲାଙ୍କର ବି ନିଶ୍ଚିତ ଭାବରେ ଏଇ ଗରମ ସକାଶେ, ଛୋଟ ପିଲା ହେଉ, ବଡ଼ ପିଲା ହେଉ, ସମସ୍ତଙ୍କର ଯେଉଁଟାକି ପ୍ରିକଲି ହିଟ୍ ହେଉଛି, ଘିମିରି ହେଉଛି। ତ ଆମେ କେମିତି ସେ ଘିମିରି ଯଦି ହେବା ପୂର୍ବରୁ କେମିତି ଆମେ ତା'ର ପ୍ରିକସନ୍ ନେବା, ତା ସହିତ ହେଇସାରିଲା ପରେ ଆମେ କ'ଣ କ'ଣ ଟିପ୍ସ ଆପ୍ଲାଏ କରିକି ତାକୁ ଘରେ ହିଁ ଇଜିଲି ତାକୁ ଯେମିତି ଭଲ କରିବା, ତାପରେ ଆଜି ମୁଁ ଭିଡ଼ିଓଟେ କରିଛି। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବି ଜାଣିବା ଯେ ପ୍ରିକଲି ହିଟ୍ ହେଉଛି କେମିତି, ହିଟ୍ ରାସେସ୍ କେମିତି ହେଉଛି। ତ heat rashes.
Prickly heat or heat rash in babies occurs when excessive sweating clogs sweat glands, trapping perspiration beneath the skin and resulting it is in little red bumps or blisters. It is most common in the summer when weather is hot and humid. Tight or too warm clothing can make it worse. ତ ଏ ଟାଇମ୍ରେ ଯଦି ଆମେ ଟାଇଟ୍ ଆଉ ଟୁ ୱାର୍ମ ମିନ୍ସ ଗରମ କପଡ଼ାକୁ ଯଦି ଆମେ ୟୁଜ୍ କରୁଛେ, ତାହେଲେ ନିଶ୍ଚିତ ଭାବରେ ବେବି କ'ଣ, ବଡ଼ମାନଙ୍କର ମଧ୍ୟ ଘିମିରି ସମସ୍ୟା ଦେଖାଯାଏ। ତେଣୁ ଆମେ ଯେତେ ଦୂର ସମ୍ଭବ ବେବିମାନଙ୍କୁ ଦିନରେ କିଛି ଟାଇମ୍ ବି ଏମିତି ନ୍ୟୁଡ଼୍ ବି ତାଙ୍କୁ ଛାଡ଼ିଦେଲେ ୱିଦାଉଟ୍ କ୍ଲଥ୍ରେ, ତାଙ୍କ ସ୍କିନ୍ ଏୟାରର କଣ୍ଟାକ୍ଟରେ ଆସିବ ଆଉ ଏୟାର ଯଦି କଣ୍ଟାକ୍ଟ ରହିଲା, ତାହେଲେ ବି ଘିମିରିର ପ୍ରୋବ୍ଲେମ୍ ଦେଖାଯାଏନି। ସମର୍ ସିଜନ୍ରେ ଅତ୍ୟଧିକ ଖରାର ଟେମ୍ପରେଚର୍ ରହିବା ସକାଶେ, ତ ଟେମ୍ପରେଚର୍ ରହିବା ସକାଶେ ପିଲାମାନେ ସେ ଗରମକୁ ବଡ଼ିଟା ତାଙ୍କ ବଡ଼ିକୁ ଆଡ଼ଜଷ୍ଟ କରିପାରେନି ଆଉ ବହୁତ ଗରମରେ ଝାଳ ବାହାରେ। ଝାଳ ବାହାରିବା ଦ୍ୱାରା ଏ ଘିମିରି ସମସ୍ୟା ଦେଖାଯାଏ।
ପ୍ରାଇମେରିଲି ଯେତେବେଳେ ଅଳ୍ପ ଅଳ୍ପ ରାସେସ୍ ହେଇଥାଏ, ହିଟ୍ ରାସେସ୍ ହେଇଥାଏ, ତ ସେ ଟାଇମ୍ରେ ଯଦି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଛେ ଘରେ, ତ ସେଇଟା ଇଜିଲି କ୍ଲିଅର୍ ବି ହେଇଯାଇଥାଏ। 2 ଟୁ 3 ଡେଜ୍ ଭିତରେ ଆରାମସେ ସେଇଟା ଇଜିଲି ଘରେ ହିଁ କ୍ଲିଅର୍ ହେଇଯାଇଥାଏ। ଯଦି ଆମେ ତାକୁ ନେଗ୍ଲେକ୍ଟ କରୁଛେ, ଆମେ ତାକୁ ଯଦି ଠିକ୍ସେ ପ୍ରପର୍ ଭାବରେ ଆମେ ତାକୁ ଠିକ୍ସେ ଟ୍ରିଟମେଣ୍ଟ କରୁନି, ତାହେଲେ ସେଇଟା ହୁଏତ ଆଗରେ ଇନଫେକ୍ସନ୍ରେ ଆଗକୁ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ବହୁତ ରହିଥାଏ, ଯେଉଁଟାକି ଛୋଟ ବେବିମାନଙ୍କ ଦେହରେ ବହୁତ ଜଲ୍ଦି, ବହୁତ କୁଇକଲି ଏ ହିଟ୍ ରାସ୍ ଆସିଯାଇଥାଏ। ତ ଆମେ ବର୍ତ୍ତମାନ ଜାଣିବା ଯେ ସେ ହିଟ୍ ରାସ୍ ଗୁଡ଼ାକୁ ଆମେ କେମିତି ଠିକ୍ କରିବା। ଆମେ ଇଜିଲି ଘରେ ହିଁ ତାକୁ ଠିକ୍ କରିପାରିବା। ବାସ୍, ଇଜିଲି ଘରେ ଠିକ୍ କରିବା। ଆମେ ପ୍ରପର୍ ଟାଇମ୍ରେ, ଠିକ୍ ଟାଇମ୍ରେ ତାକୁ ନେଗ୍ଲେକ୍ଟ ନ କରିକି, ବାସ୍ ତାକୁ ଠିକ୍ ସମୟରେ ଅବଜର୍ଭ କରିକି, ଦେଖିକି ତାକୁ ଆମେ ପ୍ରପର୍ ଟ୍ରିଟମେଣ୍ଟ କରି ଆରମ୍ଭ କରିଦେବା ଆବଶ୍ୟକ। ତ ପ୍ରପର୍ ଟ୍ରିଟମେଣ୍ଟରେ ପ୍ରଥମେ କ'ଣ କରିବା ଦରକାର? ଯଦି ବେବିର ଅଲରେଡ଼ି ବେବିର ବଡ଼ିରେ ଯଦି ରାସେସ୍ ଆସିଯାଇଛି, ତ ସଡ଼ନ୍ ତାକୁ ସେ ସମୟରେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ ଯେ ସେ ସମୟରେ ତାକୁ ସଡ଼ନଲି ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଗୋଟେ କୁଲ୍ ଏରିଆକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଯେଉଁଟା ହିଟ୍ ଜାଗାରୁ ଆଣିକି କୁଲ୍ରେ ତାକୁ ଆମେ ରଖିବା। ଯେଉଁଟା କୁଲ୍ରେ ରଖିଲେ ଅଟୋମେଟିକ୍ ବଡ଼ିର ଯେଉଁ ସ୍ୱେଟ୍ ଗୁଡ଼ାକ ଥାଏ, ସ୍ୱେଟ୍ ଗୁଡ଼ାକ ଆସେନି ଆଉ ଯାହାଦ୍ୱାରା ଇନଫେକ୍ସନ୍ ଅଧିକା ବଢ଼ିବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ସେଥିପାଇଁ ଆମେ ସଡ଼ନଲି ତାକୁ କୁଲ୍ ଏରିଆରେ ସିଫ୍ଟ କରିବା ଦରକାର। ତା ସହିତ ଛୋଟ ପିଲାମାନଙ୍କର ବହୁତ ଗୁଡ଼ା କ୍ଲୋଦିଂରେ ଚେଞ୍ଜ କରିବା ଦରକାର ସମର୍ ସିଜନ୍ରେ। ତ ସମର୍ ସିଜନ୍ରେ ଆମେ ତାଙ୍କୁ ହେଭି ଟାଇପ୍ର ଟାଇଟ୍ର କ୍ଲଥ୍ ନ ପିନ୍ଧେଇକି ତାଙ୍କୁ ଢିଲା, ଖୋଲା ଢିଲାର ଡ୍ରେସ୍ ପିନ୍ଧେଇବା, ଯେଉଁଟା ଗଞ୍ଜି ବାନିଆନ୍ ଟାଇପ୍ର ଆମେ ତାକୁ ପିନ୍ଧେଇବା। ତାହେଲେ ଯାଇକି ସେମାନଙ୍କ ବଡ଼ି କମ୍ଫର୍ଟ ରହିବ। ତା ସହିତ ଯେଉଁ ସ୍ୱେଟ୍ ଗୁଡ଼ାକ ବି ବାହାରିବ, ସେଗୁଡ଼ାକ ମାନେ ସ୍କିନ୍ରେ ରହିକି ସେଗୁଡ଼ାକ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍ ରୁହେ, ହିଟ୍ ରାସ୍ ହେବାର ଚାନ୍ସେସ୍ ବହୁତ କମ୍ ରୁହେ। ଆଉ ଯଦି ବି ଅଧିକା ଜୋରସେ ବାହାରି ଯାଇଛି, ହିଟ୍ ରାସ୍ ହେଇଯାଇଛି, ତ ସେ ଟାଇମ୍ରେ ଆମେ ଦରକାର ପଡ଼ିଲେ ଆମେ ଆଇସ୍ କମ୍ପ୍ରେସର୍କୁ, ଆମେ ଆଇସ୍କୁ ଆଣିକି ଗୋଟେ କପଡ଼ାରେ, ଗୋଟେ ସ୍ମୁଥ୍ କପଡ଼ାରେ ତାକୁ କଭର୍ କରିକି ଯେଉଁ ଏରିଆ ତାକୁ ଇଫେକ୍ଟେଡ଼୍ ହେଇଥିବ, ସେ ଏରିଆକୁ ଆମେ ଧୀରେ ଧୀରେ ବି ତା ଏରିଆରେ ଲଗେଇଲେ ସେ ଅଟୋମେଟିକ୍ ସେଇ ଯେଉଁ ଘିମିରି ଗୁଡ଼ାକ କମିଯାଇଥାଏ। ତ ଏ ଟାଇପ୍ର ଆମେ ହୋମଲି ଟ୍ରିଟମେଣ୍ଟ କରିକି ବି ଆମେ ପ୍ରପର୍ଲି ହିଟ୍ ରାସ୍କୁ ଭଲ କରିପାରିବା। ତା ସହିତ ବର୍ତ୍ତମାନ ସମର୍ ସିଜନ୍, ଗରମ ଏତେ ଜୋରସେ ଯେହେତୁ ଚାଲିଛି, ତ ଏ ଟାଇମ୍ରେ ଆମେ ପ୍ରପର୍ଲି ପିଲାଙ୍କୁ ଡେଲି ୱାନ୍ ଟାଇମ୍ ବାଥ୍ ନିଶ୍ଚିତ ଭାବେ ଦେବା। ତା ସହିତ ହାଇଜିନ୍ ମେଣ୍ଟେନ୍ କରିବା। ତା ସହିତ ତାଙ୍କୁ କ୍ଲୋଦିଂ ଉପରେ ତାଙ୍କର ଦେଖିବାକୁ ପଡ଼ିବ, କେଉଁ ଟାଇପ୍ର କ୍ଲଥ୍ ସେମାନେ ପିନ୍ଧୁଛନ୍ତି। ଆଉ ଏଭ୍ରି ଡେ ତାଙ୍କର ଯେତେ ଦିନ ସାରାରେ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ବି ଝାଳ ଆସିଯାଏ, ଝାଳ ବଡ଼ିରେ ଯେତେବେଳେ ସ୍ୱେଟ୍ ଆସେ, ସେ ଟାଇମ୍ରେ ତାଙ୍କର ସେ କ୍ଲଥ୍କୁ ଏକ୍ସଚେଞ୍ଜ କରିଦେବା ଦରକାର। ଆଉ ନିଶ୍ଚିତ ଭାବରେ ତାଙ୍କୁ ଖୋଲା କପଡ଼ା, କଟନ୍ ଗଞ୍ଜି, ବାନିଆନ୍ ଏ ଟାଇପ୍ର ହିଁ ତାକୁ କ୍ଲଥ୍ ୟୁଜ୍ କରିବାକୁ ପାଇଁ ଦେବା ବେଟର୍। ତା ସହିତ ସାଧାରଣତଃ ଆମର ଏଇ ଯେଉଁ ହିଟ୍ ରାସେସ୍ ଗୁଡ଼ାକ ହୁଏ ସବୁ, ଯେଉଁଟାକି ଛୋଟ ପିଲା ବେବିମାନଙ୍କର ହାତ କର୍ଣ୍ଣରରେ କିମ୍ବା ପେଟରେ।
ଯେଉଁଟା ମାନେ କଭର୍ ହେଇ ରୁହେ ଯେଉଁ ଏରିଆ ତକ, ସେ ଏରିଆରେ ହିଁ ହିଟ୍ ର୍ୟାସ୍ ଅଧିକା ହେବାର ଚାନ୍ସେସ୍ ରହିଥାଏ। ସେଥିପାଇଁ ସେ ଏରିଆ ଗୁଡ଼ାକୁ ଦରକାର ପଡ଼ିଲେ, ଯଦି ବି ଖରା ଜୋରସେ ହେଉଛି, ପିଲାମାନଙ୍କୁ କିଛି ଟାଇମ୍ ପାଇଁ ତାଙ୍କୁ ଓପନ୍ କ୍ଲଥ୍ରେ ବି ରଖିବା ତାଙ୍କ ପାଇଁ ବେଟର୍ ହେଇଥାଏ। ତା ସହିତ ନିଶ୍ଚିତ ଭାବରେ ତାଙ୍କୁ କ୍ଲଥ୍ରେ ସବୁବେଳେ ତାଙ୍କୁ କିଛି ହାଇଜିନ୍ ରଖିବା ଦରକାର। ଯଦି ତାଙ୍କର ଝାଳ ବାହାରୁଛି, ତା ଉପରେ ହିଁ ଯଦି ଆମେ କିଛି ନ କରି ଯଦି ଡ୍ରେସ୍ ପିନ୍ଧେଇଦେବା, ସାର୍ଟ ପିନ୍ଧେଇଦେବା, ତାହେଲେ ନିଶ୍ଚିତ ଭାବରେ ସେ ଝାଳ ରହିକି ସେ ଜାଗାଟା ବି ଇଚିଂ ଲାଗେ, ତା ସହିତ ସେ ହିଟ୍ ରାସ୍ ବି ହେଇଯାଇଥାଏ। ସୋ ସେଥିପାଇଁ ଆମେ ଏତିକି ପ୍ରିକସନ୍ ନିଶ୍ଚିତ ଦେବା ଦରକାର। ଏଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ଆମେ ପିଲାଙ୍କ ପାଇଁ ଏତିକି ତ ପ୍ରିକସନ୍ ନିଶ୍ଚିତ ନେବା ଦରକାର। ତା ସଜେସନ୍ ପାଉଡ଼ର ୟୁଜ୍ ନ କରିବା ପାଇଁ ସଜେସନ୍ ଦିଅନ୍ତି, ବଟ୍ ମୁଁ ମୋ ପେଡ଼ିଆଟ୍ରିସିଆନକୁ ପଚାରିଥିଲି, ସେ ବି କହିଥିଲେ ଯେ ପାଉଡ଼ର ୟୁଜ୍ ବି କରିପାରିବା ଆମେ, ବଟ୍ ଆମେ ତାକୁ ପାଉଡ଼ରକୁ ଯେମିତି ହେଭି ଆକାରରେ ଯେଉଁ ଛୋଟ ପିଲାମାନଙ୍କୁ, ଯେମିତିକି 1 ଇୟର୍ ବିଲୋ ବେବିମାନଙ୍କୁ ଆମେ ପାଉଡ଼ରଟା ନ ୟୁଜ୍ କରିବାଟା ବେଟର୍। ବଟ୍ ଆମେ ତାଠୁ ଏବଭ୍ ବେବିମାନଙ୍କୁ ପାଉଡ଼ର ବି ୟୁଜ୍ କରିବା, ବଟ୍ ପଫ୍ ସାହାଯ୍ୟ, ପଫ୍ରେ ନୁହଁ, ଜଷ୍ଟ ଗୋଟେ କଟନ୍ରେ ଥାପି ଥାପି ଦେଲା ଭଳିଆ ଦେଇପାରିବା। ଯେଉଁ ଏରିଆ ତକ ଅଧିକା ସ୍ୱେଟ୍ ରହୁଛି କିମ୍ବା ତାକୁ ବାଥ୍ ଦେଇ ସାରିଲା ପରେ ଆମେ ଯଦି powder just neck area ଆଉ ହ୍ୟାଣ୍ଡ ଏରିଆ ଆଉ ବେଲି ଏଇଟା ଜଷ୍ଟ ଟିକେ ଟିକେ ଆମେ ଯଦି ପାଉଡ଼ର ବି ଦେବା, ତାହେଲେ ବି ବଡ଼ି ଡ୍ରାଏ ରୁହେ, ତା ସହିତ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍ ରୁହେ, ହିଟ୍ ରାସ୍ ହେବାର ଚାନ୍ସେସ୍ ବହୁତ କମ୍ ରୁହେ। ଆଉ ଯଦି ବି ବେବିମାନଙ୍କର ହିଟ୍ ରାସ୍ ଯଦି ବି ଅଧିକା ହେଉଛି, ତାହେଲେ ହୋମ୍ ଟ୍ରିଟମେଣ୍ଟ ହିସାବରେ ଆଲୋଭେରା ଜେଲ୍କୁ ବି ଆମେ କୁଇକଲି ୟୁଜ୍ କରିପାରିବା, ଯେଉଁଟା ବହୁତ ଶୀଘ୍ର ବି କାମ ଦିଏ। ଯେମିତି ଆମେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ କଥା ମୁଁ କହୁନି, ଯେଉଁଟାକି ଆମର ହୋମ୍ ପ୍ଲାଣ୍ଟ ବେସିକ୍ରେ ଲାଗିଥାଏ, ଯେଉଁଟା ଆମର ଘରେ ଆଲୋଭେରା ଜେଲ୍ ଥାଏ, ତାକୁ ସଡ଼ନଲି ଆମେ ତାକୁ ବାହାର କରିକି ସାଙ୍ଗେ ସାଙ୍ଗେ ଯଦି ସେ ଏରିଆ ଗୁଡ଼ାକୁ ଆମେ ଯଦି ସେ ଏରିଆରେ ଯଦି ଲଗେଇଦେବା, ତାହେଲେ ବି ହିଟ୍ ରାସ୍, ଘିମିରିର ଯାହା ବି ପ୍ରୋବ୍ଲେମ୍ ଥାଏ କିମ୍ବା ଇନଫେକ୍ସନ୍ର ପ୍ରୋବ୍ଲେମ୍ ବି ତା ଦେହରେ ସେଇଟା ଗୋଟେ ନ୍ୟାଚୁରାଲ୍ ଟ୍ରିଟମେଣ୍ଟ, ସେଇଟା କମିଯାଇଥାଏ। ସୋ ଆମେ ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଭାବରେ ପିଲାମାନଙ୍କର ଏଇ ଯେଉଁ ଗରମ ସିଜନ୍ ଚାଲିଛି, ଗରମ ଟାଇମ୍ ଚାଲିଛି, ତ ଏ ଟାଇମ୍ରେ ଆମେ ପିଲାମାନଙ୍କୁ ନିଶ୍ଚିତ ଭାବରେ ବହୁତ କେୟାର ନେବା ଦରକାର। ତ ସେମାନଙ୍କୁ ପ୍ରପର୍ ହାଇଡ୍ରେଟ୍ ରଖିବା ଦରକାର। ତା ସହିତ ତାଙ୍କ କ୍ଲୋଦିଂ, ତାଙ୍କ ବଡ଼ିର ହାଇଜିନ୍ ଏସବୁ ମେଣ୍ଟେନ୍ ନିଶ୍ଚିତ କରିବା ଦରକାର। ସେଥିପାଇଁ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଗେନ୍ ମୁଁ କହୁଛି, ଯଦି if you like my video, then please like, share and subscribe to my channel. Thank you, bye bye.